ଅପାରଗ କିଏ କାହା କହିବେ? ଯିଏ ହଉଛନ୍ତି ମାଫିଆ, ଜମି ମାଫିଆ, ସିଏ ମତେ ସାର୍ଟିଫିକେଟ ଦେବା ଦରକାର ନାହିଁ। ମୁଁ ତାଙ୍କ ସାର୍ଟିଫିକେଟ ନେବାର ଚାହେଁନି। ସେ ଦାୟୀ ହଉଛନ୍ତି ମୁକିମ ବାବୁ ଆଉ ଇଏ ମ୍ୟାଡାମ, ଯିଏ ଜମିର ଟୋଟାଲ ବିଲ୍ଡର ପାର୍ଟିର ହେଡ୍, ଯାହାଙ୍କୁ ନେଇକି ଜେଲ୍ ଭିତରେ ହାଇକୋର୍ଟରୁ ମୁକୁଳି ପାରୁନଥିଲେ। ସେ କାହିଁ ବକ୍ତବ୍ୟ? ହାଇକୋର୍ଟ ତାଙ୍କୁ କ'ଣ ରିମାର୍କ ଦେଲା? ମୁଁ କହିବି ସେ ବକ୍ତବ୍ୟ? ସେ ମୋ ଉପରେ କ'ଣ ରିମାର୍କ ଦେଲେ? ତାଙ୍କର ଅଧିକାର ଅଛି? ତାଙ୍କ ପାଟିରେ ବକ୍ତବ୍ୟ ଆସୁଛି ମେୟରଙ୍କ ସମ୍ପର୍କରେ। ମେୟର 50 ବର୍ଷ ଲୁହ ଲହୁ ଦେଇ କଟକରେ କାମ କରୁଛନ୍ତି, ତାଙ୍କର କ'ଣ ଅବଦାନ ଅଛି? ତାଙ୍କ ପରେ ହାଇକୋର୍ଟ କହିଲା, ତମେ ଏକ୍ସ ଏମଏଲଏ ଲେଖିପାରିବନି, ତମ ଦୁର୍ନୀତି ଭ୍ରଷ୍ଟାଚାର ଘୋଡ଼େଇଛ, ସବୁ କରୁଛ, ଆଉ ତାର ତମେ ଆସିଗଲ ବିଧାୟକ ହେଇକି। ଆକ୍ସିଡେଣ୍ଟାଲ ବିଧାୟକ ନା କ'ଣ ନର୍ମାଲ ବିଧାୟକ? ତମେ କ'ଣ କଟକରେ ଇଟା ଖଣ୍ଡେ ଜଗୁଛ? ତମର କାପାସିଟି ଅଛି କ'ଣ? ତମର ଗୋଟେ 5 କୋଟି ଟଙ୍କା ପାଉଛ, ଗୋଟେ ଟଙ୍କା ସିଏମସି ଦଉନ ତମେ। ସେ ବେପାର ସାମ୍ରାଜ୍ୟ ପୁରା। ସିଏ ଯାହା କହୁଛି ମାଫିଆ ସାମ୍ରାଜ୍ୟ ହଉଛି ବିଲ୍ଡର ପାର୍ଟି, ତାର ସେ ନେତ୍ରୀ, ତା ଦାୟିତ୍ୱ କରନ୍ତୁ। ବାପାଙ୍କର ଦାୟିତ୍ୱ ବୁଝୁଥିଲେ, ଏ ବୁଝୁଛନ୍ତି। କଟକ ପାଇଁ ତାଙ୍କର ଅବଦାନ କ'ଣ ଅଛି? ମୁଁ କ'ଣ କରୁଛି କଟକ? ସେ ବସଷ୍ଟାଣ୍ଡକୁ ବିରୋଧ କରୁଥିଲେ। ଆମେ ଦେଢ଼ ବର୍ଷର ବସଷ୍ଟାଣ୍ଡ ଠିଆ ହେଉଛୁ, ନେତାଜୀ ବସ୍ ଟର୍ମିନାଲ। ସେ ବସ୍ ଷ୍ଟାଣ୍ଡକୁ ବିରୋଧ କରୁଥିଲେ। ଇଏ ହେଉଛି ସେଇ ପରିବାର ଲୋକ, ତାଙ୍କୁ ବିରୋଧ କରୁଥିଲେ। ଆଜି ବସ୍ ଷ୍ଟାଣ୍ଡକୁ ଆମେ ତିଆରି କରି ଠିଆ କରୁଛୁ। ମୁଁ ତାଙ୍କୁ ନିବେଦନ କରିବି, ତମେ ଏମଏଲଏ ଲାଡ ଗୋଟିଏ ଟଙ୍କା ଦେଇଛ ସିଏମସି କି? ଗୋଟିଏ ଟଙ୍କା, ଗୋଟିଏ ଟଙ୍କା ତମେ ବ୍ଲକକୁ ଦଉଛ, ଅନ୍ୟ କାମକୁ ଦଉଛ। କଟକରେ ସିଏମସି ଉପରେ କହିବାର ଅଧିକାର ପାଇଛ କୋଉଠି? 5 କୋଟି ଟଙ୍କା ପାଉଛ, ସିଧା କମିଶନ ସାଙ୍ଗେ ଆଲୋଚନା କରି କୋଉ ପ୍ରୋଜେକ୍ଟ ଦିଅନ୍ତୁ, ମୁଁ ସାହାଯ୍ୟ କରିବି। କୋଟିଏ ଦେବି, 2 କୋଟି ଦେବି, ସାହାଯ୍ୟ କରିବି।
କିଛି ରିଭ୍ୟୁ କରିନାହାନ୍ତି ଆପଣ ଅପାରଗ ଏବଂ କଟକ
ଏ ଶୁଣ, ଅପାରଗ କିଏ କାହା କହିବେ? ଯିଏ ହଉଛନ୍ତି ମାଫିଆ, ଜମି ମାଫିଆ, ସିଏ ମତେ ସାର୍ଟିଫିକେଟ ଦେବା ଦରକାର ନାହିଁ। ମୁଁ ତାଙ୍କ ସାର୍ଟିଫିକେଟ ନେବାର ଚାହେଁନି। ସିଏ କୁହନ୍ତୁ ତାଙ୍କର ନା ଟିଭି ବାଲାଙ୍କୁ କହିବେ ସିଏ, ଆପଣ ଇଲେକ୍ଟ୍ରୋନିକ୍ସ ମିଡିଆକୁ କହିବେ, ପ୍ରିଣ୍ଟିଂ ମିଡିଆକୁ କହିବେ। ଯାହାଙ୍କ ସମ୍ପର୍କରେ ମୁଁ କିଛି ରିମାର୍କ ଦେବାକୁ ଚାହେଁ ନା। ଏତେ ଅଯୋଗ୍ୟ କଟକ ସହରବାସୀ ଦେଖିଲା ଯେ ଏମଏଲଏ ଯାହାଙ୍କର କିଛି ଅବଦାନ ନାହିଁ, କଟକ ଇତିହାସରେ ଅବଦାନ ନଥିବା ଲୋକ।
ରିଭ୍ୟୁ କରିନାହାନ୍ତି ଗଣେଶ ପୂଜା ମିଟିଂ?
ଆମେ ସବୁ ଶୁଣନ୍ତୁ, ମୁଁ ମୋର ମିଟିଂ କରି ପ୍ରଥମ ଗଣେଶ ପୂଜା ସମୀକ୍ଷା କରିଛି ଏମିତି ମେୟର ସିଏମସି ଭିତରେ ଆମେ 3 ଘଣ୍ଟା 4 ଘଣ୍ଟା ରିଭ୍ୟୁ କରୁଛୁ। ପୂଜା କମିଟି ମିଟିଂରେ ମୁଁ କ'ଣ 3 ଘଣ୍ଟା 5 ଘଣ୍ଟା ତାଙ୍କ ଭଳିଆ ମୋର କାମ ନାହିଁ, ମୁଁ ବସି ରହିଥିବି? ମୋର ତିନିଟା ମିଟିଂ ଅଛି, ମୁଁ ଫାଷ୍ଟ ବକ୍ତବ୍ୟ ଦେଇଛି, ମୁଁ ଆସିଲି ଏବଂ ରିପୋର୍ଟ ଆମ କମିଶନର ବସିଛନ୍ତି। ଆଉ କ'ଣ ସମସ୍ତେ ଆମେ କମେଇ ହେଇକି ଏଣ୍ଟାୟାର ମ୍ୟୁନିସିପାଲ ସିଷ୍ଟମଟା ରହିବୁ? ମ୍ୟାଡ଼ାମ କ'ଣ ଭାଷଣ ଦେବେ? ମ୍ୟାଡ଼ାମ ଭାଷଣ ଶୁଣିବା ପାଇଁ ବସିବି?
ସାର୍, ଆପଣଙ୍କ ଜାଣତରେ ସବୁ କରପସନ ହଉଛି ଏବଂ
ଏକରେ କରପସନ ସିଏ ହେଉଛନ୍ତି କର୍ତ୍ତା। କରପସନ ଭିଜିଲାନ୍ସ ଦେଇ ଧରୁନାହାନ୍ତି, କିଛି ଅଫିସରଙ୍କ ଭିତରେ ପୁରୁନାହାନ୍ତି, ଏଠି କଥା ବକ୍ତବ୍ୟ ଦଉଛନ୍ତି, କୋଉଠି ବକ୍ତବ୍ୟ ଦଉଛନ୍ତି? ତାଙ୍କର ମୁଁ ତାଙ୍କୁ ସମ୍ମାନ କରେ, ଜଣେ ସାନ ଭଉଣୀ ଭାବରେ ଏମଏଲଏ ହେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟର ଏମଏଲଏ ସିଏ, ଆକ୍ସିଡେଣ୍ଟାଲ ଏମଏଲଏ। ଏ ସହରବାସୀ କେବେ କ୍ଷମା ଦେବେନି ତାଙ୍କୁ, ତାଙ୍କ ପରିବାରକୁ ତାକୁ ଦେବେନି। ଯେଉଁମାନେ କଟକକୁ ଡୁବେଇଛନ୍ତି, ପୋଖରୀ ଝିଲ ପୋତିକି କଟକ ଆଜି ବିପଦ ଅବସ୍ଥାରେ, ଆଉ ସିଏ ବକ୍ତବ୍ୟ ଦେବେ ଆମ ଉପରେ।
ସାର୍, କଟକ ଆଜି ବୁଡ଼ିଛି ଏବଂ କଟକରେ ଜଳବନ୍ଦୀ ସମସ୍ୟାଠୁ ଆରମ୍ଭ କରି
ସେ ଦାୟୀ ହଉଛନ୍ତି ମୁକିମ ବାବୁ ଆଉ ଇଏ ମ୍ୟାଡାମ, ଯିଏ ଜମିର ଟୋଟାଲ ବିଲ୍ଡର ପାର୍ଟିର ହେଡ୍, ଯାହାଙ୍କୁ ନେଇକି ଜେଲ୍ ଭିତରେ ହାଇକୋର୍ଟରୁ ମୁକୁଳି ପାରୁନଥିଲେ। ସେ କାହିଁ ବକ୍ତବ୍ୟ? ହାଇକୋର୍ଟ ତାଙ୍କୁ କ'ଣ ରିମାର୍କ ଦେଲା? ମୁଁ କହିବି ସେ ବକ୍ତବ୍ୟ? ସେ ମୋ ଉପରେ କ'ଣ ରିମାର୍କ ଦେଲେ? ତାଙ୍କର ଅଧିକାର ଅଛି? ତାଙ୍କ ପାଟିରେ ବକ୍ତବ୍ୟ ଆସୁଛି ମେୟରଙ୍କ ସମ୍ପର୍କରେ। ମେୟର 50 ବର୍ଷ ଲୁହ ଲହୁ ଦେଇ କଟକରେ କାମ କରୁଛନ୍ତି, ତାଙ୍କର କ'ଣ ଅବଦାନ ଅଛି? ତାଙ୍କ ପରେ ହାଇକୋର୍ଟ କହିଲା, ତମେ ଏକ୍ସ ଏମଏଲଏ ଲେଖିପାରିବନି, ତମ ଦୁର୍ନୀତି ଭ୍ରଷ୍ଟାଚାର ଘୋଡ଼େଇଛ, ସବୁ କରୁଛ, ଆଉ ତାର ତମେ ଆସିଗଲ ବିଧାୟକ ହେଇକି। ଆକ୍ସିଡେଣ୍ଟାଲ ବିଧାୟକ ନା କ'ଣ ନର୍ମାଲ ବିଧାୟକ? ତମେ କ'ଣ କଟକରେ ଇଟା ଖଣ୍ଡେ ଜଗୁଛ? ତମର କାପାସିଟି ଅଛି କ'ଣ? ତମର ଗୋଟେ 5 କୋଟି ଟଙ୍କା ପାଉଛ, ଗୋଟେ।